ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଶ୍ରୀକୃଷ୍ଣ ଧ୍ୟାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହରିନାମ ସଂକୀର୍ତ୍ତନ ସହ ସମାପ୍ତ। ରାୟଗଡ଼ା ସହରରେ ନବନିର୍ମିତ ଶ୍ରୀକୃଷ୍ଣ ଧ୍ୟାନ ମନ୍ଦିରର ତିନିଦିନିଆ ପ୍ରତିଷ୍ଠା ମହୋତ୍ସବ ହରିନାମ ସଂକୀର୍ତ୍ତନ, ନଗର ପରିକ୍ରମା ଓ ଦଧିହାଣ୍ଡି ଭଞ୍ଜନ କାର୍ଯ୍ୟକ୍ରମ ସହ ଆଧ୍ୟାତ୍ମିକ ପରିବେଶରେ ସମାପ୍ତ ହୋଇଯାଇଛି। ସ୍ୱର୍ଗତ ପଲେୟାଙ୍କ ସ୍ମୃତିରେ ଶ୍ରୀମତୀ ସିରା ଆପାୟାମା ଓ ତାଙ୍କ ପରିବାର ପକ୍ଷରୁ ଏହି ମହୋତ୍ସବ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିଭାବର ସହ ଆୟୋଜିତ ହୋଇଥିଲା। ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଦିବ୍ୟ ମାର୍ଗଦର୍ଶନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାମାଚାର୍ଯ୍ୟ ସତ୍ୟନାରାୟଣ ପାଣିଗ୍ରାହୀ, କୁନା ବେହେରା, ରାଜୁ ସାହୁ, ମୋହନ ଗୁରୁ, ତିରୁପତି ବେହେରା ଓ ବୈଦିକ ପୁରୋହିତମାନେ ବିଭିନ୍ନ ଧାର୍ମିକ ବିଧିବିଧାନ ସମ୍ପାଦନ କରିଥିଲେ। ପ୍ରଥମ ଦିନରେ ସାମୂହିକ ବିଷ୍ଣୁ ସହସ୍ରନାମ ପାରାୟଣ, ଜଳାଧିବାସ, କ୍ଷୀରାଧିବାସ, ଗଙ୍ଗା ଆବାହନ, ଅଖଣ୍ଡ ହରିନାମ ସଂକୀର୍ତ୍ତନ ଓ ବିଭିନ୍ନ ବୈଦିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ଦିନରେ ବୃନ୍ଦାବନରୁ ଆସିଥିବା ସାଧୁସନ୍ଥମାନଙ୍କ ଉପସ୍ଥିତିରେ ଶ୍ରୀ ବିଗ୍ରହ ଓ ଶ୍ରୀକୃଷ୍ଣ ପାଦଦ୍ୱୟ ପ୍ରତିଷ୍ଠା କରାଯାଇଥିଲା। ସମାପନୀ ଦିବସରେ ହରିନାମ ସମାପନ, ନଗର ପରିକ୍ରମା ଓ ଦଧିହାଣ୍ଡି ଭଞ୍ଜନ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ 5000ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ମହୋତ୍ସବରେ 40ଟି ସଂକୀର୍ତ୍ତନ ମଣ୍ଡଳୀ ଓ ବୃନ୍ଦାବନର ବିଶିଷ୍ଟ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ଶ୍ରୀକୃଷ୍ଣ ବିହାର ଯାଦବ ସଂଘ ଓ ଶ୍ରୀ ସୀତାରାମା ଆଞ୍ଜନେୟ ଧ୍ୟାନ ମନ୍ଦିର କମିଟିର ସଭାପତି ସିରା ରାବଣା ବାଙ୍ଗାରୀବାବୁ କହିଛନ୍ତି ଯେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ବ୍ୟାପକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜନସାଧାରଣଙ୍କ ଉତ୍ସାହପୂର୍ଣ୍ଣ ସହଯୋଗ ପାଇଁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ମହାରାଜ ଧନ୍ୟବାଦ ଜଣାଇଥିବା ବେଳେ କମିଟିର ସିରା ରାବଣା, ଭୀରାବାବୁ, ବାଙ୍ଗାରୀବାବୁ, ପି କିଶୋର, ଅନିଲ, ଶ୍ରୀନୁ ପ୍ରମୁଖ ସମସ୍ତ ସହଯୋଗୀ, ସଂକୀର୍ତ୍ତନ ମଣ୍ଡଳୀ ଓ ଭକ୍ତମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, News 2 Odia.